ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ପ୍ରାଣୀ ସମ୍ପଦ ଚିକିତ୍ସାଳୟରେ ସମସ୍ତ ଅଫିସର କର୍ମଚାରୀମାନେ ଆନ୍ଦୋଳନରେ ବସି ରହିଛନ୍ତି।
ଆମର ମୁଖ୍ୟ ଦାବି ରହିଛି, ସବୁ ଡିପାର୍ଟମେଣ୍ଟରେ ଯେମିତି ରୂପାନ୍ତରୀକରଣ ହେଉଛି, ଆମର ପ୍ରାଣୀ ଚିକିତ୍ସା ବିଭାଗରେ ମଧ୍ୟ ସେମିତି ରୂପାନ୍ତରୀକରଣ ହେଉ, ଯେଉଁଥିରେ କି ପ୍ରାଣୀପାଳକମାନଙ୍କ ପାଇଁ ବହୁତ ସୁବିଧା ହେବ। ଏବଂ ତା ସହିତ ଯେମିତି କେନ୍ଦ୍ରୀୟ ହାରରେ ସରକାର ବେତନ ଦେଉଛନ୍ତି, ସେଇଭଳିଆ ଆମକୁ ମଧ୍ୟ ଯେଉଁ କ୍ୟାଡର ରିଷ୍ଟ୍ରକ୍ଚରରେ ଅସଙ୍ଗତି ହେଇଛି, ସେଇଟାକୁ କରେକ୍ସନ କରାଯାଉ, NPA ଦିଆଯାଉ ଏବଂ DSP ମଧ୍ୟ ଦିଆଯାଉ। ତା ସହିତ ପ୍ରାଣୀ ଚିକିତ୍ସା ବିଭାଗରେ ତିନିଟା ଜିନିଷ ଲାଗୁ କରାହେଉ: ନିରାମୟ, ନିଃଶୁଳ୍କ ଏବଂ ନିଦାନ। ଏଇ ଜିନିଷ ଗୁଡ଼ିକୁ ଯଦି ସରକାର ଯେତେ ଶୀଘ୍ର ଶୁଣିବେ, ଆମେ ଆନ୍ଦୋଳନ ଓହରିବୁ, ନଚେତ୍ ଏଇଭଳି ଆନ୍ଦୋଳନ ଚାଲୁ ରହିବ।
ବିଭିନ୍ନ ଦଫା ଦାବି ନେଇ ସମସ୍ତ ଅଫିସର କର୍ମଚାରୀଗଣ ଆଜକୁ 9 ଦିନ ହେଲାଣି ଆନ୍ଦୋଳନରେ ବସି ରହିଛନ୍ତି।
ଆଜକୁ 8 ଦିନ ହେଲା କାର୍ଯ୍ୟ ବନ୍ଦ କରି ଏଠାରେ ବସିଛୁ। ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଏଠି ଧାରଣା ଚାଲିଛି। ଆକ୍ଚୁଆଲି ଆମ କହିବା କଥା ହେଉଛି, ବର୍ତ୍ତମାନ ବହୁତ ଗୁଡ଼େ ଜୁନୋଟିକ୍ ଡିଜିଜ୍ ଅଛି। ଦେଖନ୍ତୁ, rabies, bird flu, swine flu, ଏଇଟା ଯେଉଁ ଡିଜିଜ୍ ଗୁଡ଼ାକ ବହୁତ ସମୟରେ ପଶୁମାନଙ୍କ ଠାରୁ ଆମର ମଣିଷମାନଙ୍କ ପାଖକୁ ଟ୍ରାନ୍ସଫର ହେଇଥାଏ। ତ ସେଇ ସବୁ ରୋଗ ଯେତେବେଳେ ବ୍ୟାପିଥାଏ, ସେତେବେଳେ ଆମେମାନେ କୌଣସି ପ୍ରକାର ଭ୍ରୂକ୍ଷେପ ନ କରିକି ସରକାରଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଆମେମାନେ ସବୁବେଳେ ସାଥ ଦେଇଛୁ। କରୋନା ପରି ମହାମାରୀ ସମୟରେ ଯେତେବେଳେ ଅନ୍ୟ ସବୁ ଡିପାର୍ଟମେଣ୍ଟ ଛୁଟିରେ ରହିଥିଲା, ସେତେବେଳେ ମେଡିକାଲ ଡିପାର୍ଟମେଣ୍ଟ ସହିତ ଆମେ ମଧ୍ୟ କାନ୍ଧରେ କାନ୍ଧ ସହିତ ହାତ ମିଶାଇ ସରକାରଙ୍କ ସହିତ ସାଥ ଦେଇଥିଲୁ। ତେଣୁ ସରକାର ଆମକୁ ଗୋଟେ ହେଲ୍ଥ ଡିପାର୍ଟମେଣ୍ଟ ହିସାବରେ ନିଅନ୍ତୁ ଏବଂ ଗୋଟେ ଏକ୍ସଟେନସନ ୱାର୍କର ରୂପେ ନ ନେଇ ସେମାନେ ହେଲ୍ଥ ଡିପାର୍ଟମେଣ୍ଟ ଭିତରେ ନେଇକି ଆମକୁ ସେଇ ଟାଇପର ଯଥୋଚିତ ହେଲ୍ଥ ଡିପାର୍ଟମେଣ୍ଟ ସହିତ ଟାଲି କରି ସମାନ ଭାବରେ ପଦୋନ୍ନତି ଆଉ ସମସ୍ତ ସୁବିଧା ଦିଅନ୍ତୁ। ଏହି ସୁବିଧା ଯଦି ନ ଦେବେ, ତାହେଲେ ଆମେମାନେ ଏହି ଧାରଣାରେ କେବେ ମାନେ ବସି ରହିଥିବୁ ଏବଂ ସରକାରଙ୍କ ସହ ଏଇ ଯଦି ଆମର କିଛି କଥାକୁ ବିଚାର କରନ୍ତି, ତାହେଲେ ଆମେମାନେ ଏ ଧାରଣାରୁ ଉଠିବୁ। ସରକାରଙ୍କୁ ଆମେମାନେ ବାରମ୍ବାର ବି ଅନୁରୋଧ କରୁଛୁ, ଯେତେ ଶୀଘ୍ର ଆମର ଦାବି ଦିଅନ୍ତୁ। ଯଦି ନ ଶୁଣିବେ, ଆମମାନଙ୍କର ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲୁ ରହିବ ଆଉ ଦରକାର ପଡ଼ିଲେ ଆମେମାନେ ଆଗକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।